ଆପଣମାନେ ଦେଖନ୍ତୁ, ଆପଣ ନିଜେ ବି ଦେଖୁଛନ୍ତି, ରାଜ୍ୟରେ ସମୟକ୍ରମେ କରୋନାର ସ୍ଥିତିରେ ଉନ୍ନତି ଆସିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ନମ୍ବର ଅଫ୍ କରୋନା କେସେସ୍ ବହୁ ପରିମାଣରେ କମିଯାଇଛି, ସେମିତି ମୃତ୍ୟୁ ହାର ବି ବହୁତ କମିଯାଇଛି। ସେଇ ଦୃଷ୍ଟିରୁ କହିବାକୁ ଗଲେ ବି ବର୍ତ୍ତମାନ ଆମେ କହିବା ଯେ କରୋନା ରାଜ୍ୟରେ ବର୍ତ୍ତମାନ ନିୟନ୍ତ୍ରଣରେ ଅଛି।
ଆଗକୁ ଆଉ କିଛି ସାର୍, ବର୍ତ୍ତମାନ ସେକେଣ୍ଡ ୱେଭ୍ କଥା କୁହାଯାଉଥିଲା, ସେମିତି କିଛି ସମ୍ଭାବନା ନାହିଁ ସାର୍ କହିପାରିବା?
ଆଉ ଆଶଙ୍କା ଅଛି କିଛି?
ଆଜ୍ଞା, ପୃଥିବୀର କେତେକ ଅଞ୍ଚଳରେ ସେକେଣ୍ଡ ୱେଭ୍ ହେଇଛି। ତା ଅର୍ଥ ନୁହେଁ ଯେ ପୃଥିବୀରେ ସବୁ ଦେଶରେ ହେଇଛି। ଆପଣ ଜାଣିଛନ୍ତି, ପୃଥିବୀରେ ପ୍ରାୟ ଅଧିକାଂଶ ଦେଶରେ ତ କରୋନା ହେଇଥିଲା, କିନ୍ତୁ ଅଳ୍ପ କେତୋଟି ଦେଶରେ ସେକେଣ୍ଡ ୱେଭ୍ର ପ୍ରାଦୁର୍ଭାବ ଦେଖାଯାଇଛି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯେଉଁ ଯେଉଁ ଦେଶରେ ସିଭିଲ୍ ଲିବର୍ଟିଟା ଅତି liberal, like USA, UK or other western countries like Italy, Spain, ସେଇଗୁଡ଼ାରେ second wave ଦେଖାହେଇଛି। କାରଣ ଯେତେବେଳେ ଲକଡାଉନ୍ ଉଠେଇ ଦିଆଗଲା, ସେତେବେଳେ ଲୋକମାନେ ଆଉ କିଛି ମାନିଲେନି। ଆପଣ ଲକ୍ଷ୍ୟ କରନ୍ତୁ, ୟୁଏସ୍ଏରେ ଏ ମାସ୍କ ପିନ୍ଧିବା ଯଦିଓ ଆଡ଼ଭାଇଜେବୁଲ୍ ହେଇଛି, ଲୋକ କହିଛନ୍ତି, ଉପଦେଶ ଦେଇଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ବା ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ସେସବୁ ଦେଶରେ ଅଦ୍ଭୁତ ଭାବରେ ଏକୁ ଲୋକ ମାନି ନାହାନ୍ତି। ତେଣୁ ସେଇ ସବୁ ଦେଶରେ ହେଇଛି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଚାଇନା ଯେଉଁଠିକି ପ୍ରଥମରେ ଏତେ ସଂଖ୍ୟାରେ କରୋନା ହେଲା, ସେ ଦେଶରେ ସେକେଣ୍ଡ ୱେଭ୍ର ନଜିର କାହିଁ? ସେକେଣ୍ଡ ୱେଭ୍ର ନଜିର ନାହିଁ। ତୃତୀୟ କଥା ହେଲା, ଆପଣ ଦେଖନ୍ତୁ, ଆମ ଦେଶର ଯେଉଁ ସରାଉଣ୍ଡିଂ କଣ୍ଟ୍ରି ଗୁଡ଼ା ଅଛି, ଭାରତର ଚାରିପଟରେ ଥିବା ରାଷ୍ଟ୍ର ଗୁଡ଼ାରେ ବି ସେକେଣ୍ଡ ୱେଭ୍ ଦେଖାଯାଇନି। ତେଣୁ ଆମ ଦେଶରେ ବା ଆମ ରାଜ୍ୟରେ ସେକେଣ୍ଡ ୱେଭ୍ଟା ହେବ ନା ନାହିଁ ବି ସେ ବିଷୟରେ ବିଶେଷ କିଛି କହିହେବନି ବର୍ତ୍ତମାନ। ମୁଁ କହିପାରିବିନି ଅନ୍ତତଃ, ମୋର ସେଇଟା ବ୍ୟକ୍ତିଗତ ମତ। ଯଦିଓ ସେକେଣ୍ଡ ୱେଭ୍ଟା ଗୋଟେ ପସିବିଲିଟି କରୋନାରେ, ତଥାପି ଆମେ ଆଶା କରିବା ଯେ ଆମେ ସେଥିରୁ କେମିତି ବର୍ତ୍ତିଯିବା। ସେ ଯୋଗୁଁ ମୁଁ ବି ଲୋକମାନଙ୍କୁ ଉପଦେଶ ଦେବି ଯେ ଯେହେତୁ କରୋନାଟା ଗୋଟେ ଅତିମାତ୍ରାରେ ବର୍ତ୍ତମାନ କମିଯାଇଛି, ବର୍ତ୍ତମାନ ନିୟନ୍ତ୍ରଣ ଅଛି, ତା ଅର୍ଥ ଆମେ ଲାକ୍ସ ହେଇଯିବାନି ବା କୋହଳ ହେଇଯିବାନି, ନିଜକୁ କୋହଳ କରିଦେବାନି। ମୁଁ ଲୋକମାନଙ୍କୁ ଆଡ଼ଭାଇଜ୍ କରିବି ଯେ ସେମାନେ ସେମିତି ମାସ୍କ ବ୍ୟବହାର କରୁଥାନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରିଥାନ୍ତୁ ଏବଂ ରେଗୁଲାରଲି ହାତ ଧୁଅନ୍ତୁ ଏବଂ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରନ୍ତୁ। ଏଇ ଯେଉଁ କୋଭିଡ଼ରେ ପୃଥିବୀର ବିଭିନ୍ନ ଦେଶର ବୈଜ୍ଞାନିକମାନେ ଆକ୍ଳାନ୍ତ ପରିଶ୍ରମ କରିକି ଆରି ଭିତରେ ଅନେକ ଗୁଡ଼ିଏ ଭ୍ୟାକ୍ସିନ୍ ବିକଶିତ କରିପାରିଛନ୍ତି। ତା ଭିତରେ ଆମର ଭାରତର ବୈଜ୍ଞାନିକମାନେ ବି ସେମାନେ ବି ଭ୍ୟାକ୍ସିନ୍ କରିଛନ୍ତି, ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ମଧ୍ୟ ଭ୍ୟାକ୍ସିନ୍ ବିକଶିତ ହୋଇଛି। ବର୍ତ୍ତମାନ ଭ୍ୟାକ୍ସିନ୍ଟା ତୃତୀୟ ପର୍ଯ୍ୟାୟରେ ପ୍ରାୟ ପରୀକ୍ଷା ସରିଯାଇଛି। ତେଣୁ ଯେତେବେଳେ ଆଭେଲେବୁଲ୍ ହେବ, କିନ୍ତୁ ଯେକୌଣସି ଗୋଟେ ଔଷଧ ହେଉ, ଭ୍ୟାକ୍ସିନ୍ ହେଉ, ବ୍ୟବହାର ପାଇଁକି ସରକାରୀ ଅନୁମତି ଦରକାର। ତେଣୁ ଭାରତରେ ବି କେତେ କମ୍ପାନୀ ସେ ପାଇଁ ଦରଖାସ୍ତ କରିସାରିଛନ୍ତି। ସେଇଟା ଅନୁମୋଦନ ହେଇଗଲେ ନ୍ୟାଚୁରାଲି ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ଭ୍ୟାକ୍ସିନେସନ୍ଟା ଆରମ୍ଭ ହେବ। ଆଚ୍ଛା, ଭ୍ୟାକ୍ସିନେସନ୍ରେ ପ୍ରଥମେ କ'ଣ ହେଇଛି ନା, ହଠାତ୍ ଏତିକି ଭ୍ୟାକ୍ସିନ୍ ମିଳିବନି। ତେଣୁ ରୋଗର ନ୍ୟାଚୁରାଲ୍ କୋର୍ସ ଦେଖିଲେ ଆମେମାନେ ଦେଖୁଛୁ ଯେ କେଉଁମାନେ ବେଶୀ ସଂକ୍ରମିତ ହେଉଛନ୍ତି ବା କେଉଁମାନଙ୍କର ରିସ୍କ ବେଶୀ ଅଛି। ପ୍ରଥମ ଗ୍ରୁପ୍ ଅଛି ହେଲ୍ଥ କେୟାର ୱାର୍କର, ଯିଏକି ଡାଇରେକ୍ଟଲି ଏକ୍ସପୋଜ୍ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଅନେକ ହେଲ୍ଥ କେୟାର ୱାର୍କର ତା ଭିତରେ ବି ପ୍ରାଣବଳି ଦେଇସାରିଲେଣି। ତେଣୁ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ବୟସ୍କ ଲୋକମାନଙ୍କୁ, କାରଣ ସେମାନଙ୍କ ଦେହରେ କୋଭିଡ଼ର ସଂକ୍ରମଣଟା ଅତିମାତ୍ରାରେ ବା ସେମାନେ ବେଶୀ ପରିମାଣରେ ଗୁରୁତର ହେଉଛନ୍ତି। ତେଣୁ ନେକ୍ସଟ ପ୍ରାୟୋରିଟି ସେଇମାନଙ୍କୁ ବା ଏଜେଡ଼ ପର୍ସନ୍ସ। ତେଣୁ ଆମର କେତେ ଗୁଡ଼ାଏ ଜିନିଷ କ'ଣ ଦେଖାଯାଉଛି, ଯେତେବେଳେ ଗୋଟେ ଭ୍ୟାକ୍ସିନ୍ଟା ଆମର କୋଭିଡ଼ର ବର୍ତ୍ତମାନ ଯେତିକି ମିଳିବ, ତାପରେ ଡିସାଇଡ଼୍ କରାଯିବ ଗୋଟେ ଫାଷ୍ଟ ଜବ୍ କିଏ କ'ଣ କରୁଛି। For example, health care workers, front line workers, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ଏଜ୍ ବା ବୟସ, ବୟସ୍କ ଲୋକମାନଙ୍କୁ ଦିଆଯିବ, କାରଣ ସେମାନେ ସଂକ୍ରମିତ ହେଲେ ତାଙ୍କର ରୋଗ ଗୁରୁତ୍ୱର ଧାରଣ କରିବାର ଆଶା ଅଛି ବା ଭୟ ଅଛି। ନେକ୍ସଟ ହେଉଛି କୋମର୍ବିଡ଼ିଟି ବା ଅଦର ଆସୋସିଏଟେଡ଼ କଣ୍ଡିସନ୍, ବା ତାଙ୍କର ଅନ୍ୟ କୌଣସି ରୋଗ ତାଙ୍କର ଅଛି ନା ନାହିଁ, ଯଥା ହାର୍ଟ ରୋଗ, ଡାଇବେଟିସ୍। ଏମାନଙ୍କର ମାନେ କରୋନା ସଂକ୍ରମଣ ଅତି ଗୁରୁତର ହୁଏ, ସେମାନଙ୍କର ବି ହାଇ ରିସ୍କ। ତେଣୁ ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆହେବ। ଆମର ସଫିସିଏଣ୍ଟ ନମ୍ବର ଭ୍ୟାକ୍ସିନେଟର ଅଛନ୍ତି, ଯେଉଁମାନେ ଇଞ୍ଜେକ୍ସନ୍ ଦେଇପାରିବେ।
Sufficient number of cold chain ବ୍ୟବସ୍ଥା ଅଛି, ଯେଉଁଥିରେ କି ବିଭିନ୍ନ ଜିଲ୍ଲା କ'ଣ କମ୍ୟୁନିଟି ହେଲ୍ଥ ସେଣ୍ଟର ଯାଇ ବି ଆମର ରେଫ୍ରିଜରେଟର ହେରିକା ଅଛି। ଆଉ ମୋଷ୍ଟ ଅଫ୍ the ଭ୍ୟାକ୍ସିନ୍ସ ଯେଉଁଟାକି 2ରୁ 8 ଡିଗ୍ରୀ ଭିତରେ ସଂରକ୍ଷିତ ରହିପାରିବ, ସେମିତିଆ ଭ୍ୟାକ୍ସିନ୍ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯଦି ଆସେ, ବିଶେଷ କିଛି ଅସୁବିଧା ହେବନି। ଲୋକବଳ ଅଛି, ସାମର୍ଥ୍ୟ ଅଛି, ବ୍ୟବସ୍ଥା ଅଛି ଏବଂ ସରକାର ବି ସତର୍କ ଅଛନ୍ତି। ସରକାର ବି ସେ ବିଷୟରେ ପର୍ଯ୍ୟାୟକ୍ରମେ ସମୀକ୍ଷା କରିକି ଯାହା ବି କି ଅସଜଡ଼ା ଥିଲା ତାକୁ ସଜାଡ଼ି। ବର୍ତ୍ତମାନ ସୁଦ୍ଧା ଯେଉଁ ଡାଟାବେସ୍ ହେଇଛି, ସେଥିରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲ୍ଥ କେୟାର ୱାର୍କରଙ୍କର ଲିଷ୍ଟ କରାଯାଇଛି। ତା ଛଡ଼ା ଯେଉଁମାନଙ୍କର 50 ବର୍ଷ, ସେମାନେ ଡାଟାବେସ୍ରେ ନାମ ପଞ୍ଜୀକରଣ କଲେ ସେମାନଙ୍କୁ ଦିଆଯିବ। କାରଣ ପଞ୍ଜୀକରଣ କରିବାଟା ବାଧ୍ୟତାମୂଳକ। ସ୍ପଟ୍ ପଞ୍ଜୀକରଣର ଏଥିରେ ବ୍ୟବସ୍ଥା ନାହିଁ। ଆପଣମାନେ ଜାଣିଥିବେ ଯେ କାଲି ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମାବଳୀ ପ୍ରଚଳନ କରିଛନ୍ତି, ସ୍ପଟ୍ ପଞ୍ଜୀକରଣ ବ୍ୟବସ୍ଥା ରଖିନାହାନ୍ତି। ସେଇଟା ଇନ୍ ଆଡ଼ଭାନ୍ସ କରିବାକୁ ପଡ଼ିବ ଆଜ୍ଞା। ପ୍ରତି ଭ୍ୟାକ୍ସିନେସନରେ 100ରୁ 200 ଯାଏଁ ବ୍ୟବସ୍ଥା କରାଯିବ। ଯଦି ବି ଦରକାର ପଡ଼ିବ, ଆଉ ଗୋଟା ସିଫ୍ଟ କରିକି ଆଉ 100ରୁ 200 ବି କରିହେବ। ତେଣୁ ସେ ଯଦି ଗୋଟାଏ ସିଫ୍ଟରେ 100 କରିବା, ଆମେ ଯଦି ପଞ୍ଜୀକରଣ ନ କରିବା, କାରଣ ଆପଣ ଜାଣିଛନ୍ତି ଭ୍ୟାକ୍ସିନ୍ ଗୁଡ଼ା ପ୍ରଥମ ହେଉଛି availability, second is cost, third is rational use. Rational use କେମିତି ହେବ? କେଉଁ ଏରିଆ ଯଦି ଆମେ ସ୍ପଟ୍ଟାକୁ ଫ୍ରିଲି ଆଲାଉ କରିଦେବା, କାରଣ ଏଇଟା ଗୋଟେ ହେଭି କୋଲ୍ଡ ଚେନ୍ରେ ଟ୍ରାନ୍ସପୋର୍ଟେସନ୍ ଦରକାର। ଫର୍ ଏକ୍ଜାମ୍ପଲ୍, ଗୋଟେ ରିମୋଟ୍ ଭିଲେଜରେ 100 ଜଣ ଆମେ ଜାଣିଲେ ମାନେ ଆମେ ସେଠିକି 100ଟା ପଠାଇଦେବା, ଲୋକ 100 ଜଣ ପାଇଯିବେ। କିନ୍ତୁ ଯଦି ସ୍ପଟ୍ରେ ଆଉ 100 ଆସିବେ, ତାଙ୍କୁ କ'ଣ କରିପାରିବା? ଯିଏ ପଞ୍ଜୀକରଣ କରିଥିବେ ଆଗୁଆ ସିଏ ପାଇବେନି, କିଛି ପାଇବେନି, ସେଥିରୁ କିଛି ପାଇବେ। ତେଣୁ ଆମେ ତ ସୁବିଧା ଦେଇଛୁ ଯେ ଯାହାର ଦରକାର, ଯେଉଁମାନଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପଞ୍ଜୀକରଣ କରନ୍ତୁ। ତେଣୁ ଆମେ ଅନ୍ତତଃ ସପ୍ଲାଇ ଚେନ୍ଟାକୁ ଏନସିଓର କରିପାରିବା, ତାଙ୍କ ଆଭେଲେବିଲିଟିଟା ଏନସିଓର କରିପାରିବା, ସେମାନେ ନିଶ୍ଚିତ ଭାବରେ ପାଇବେ। ଭ୍ୟାକ୍ସିନେସନ୍ ପରବର୍ତ୍ତୀ ଯଦି କିଛି କାହାର ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତାକୁ ବି ମାନେ ସେମାନେ ଅବଜର୍ଭ କରିବେ। ତେଣୁ ସେଇ ପାଇଁକି ସରକାର ବିଭିନ୍ନ ଲେଭେଲରେ ଟାସ୍କ ଫୋର୍ସ କରିଛନ୍ତି। ଫର ଏକ୍ଜାମ୍ପଲ୍, ରାଜ୍ୟ ସ୍ତରରେ ଆମର ଚିଫ୍ ସେକ୍ରେଟାରୀଙ୍କର ଅଣ୍ଡରରେ ଗୋଟେ ହେଇଛି, ତାପରେ ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାରଙ୍କ ଅଣ୍ଡରରେ ଗୋଟେ ହେଇଛି, ଡିଷ୍ଟ୍ରିକ୍ଟରେ ସେମିତି ହେଇଛି ଏବଂ ବର୍ତ୍ତମାନ ବି କହୁଛନ୍ତି ବ୍ଲକ ସ୍ତରରେ ବି ଆଉ ଗୋଟେ ଟାସ୍କ ଫୋର୍ସ କରନ୍ତୁ। ତା ଦେହରେ ଟାସ୍କ ଫୋର୍ସ ହେଉଛି ରାଜ୍ୟ ସ୍ତରରେ DFW ବା ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର, ଯିଏକି ମାନେ ୟୁନିଭର୍ସାଲ ଭ୍ୟାକ୍ସିନେସନଟାକୁ ତଦାରଖ କରନ୍ତି। କାରଣ ଏ ଭ୍ୟାକ୍ସିନେଟର ଏଟସେଟ୍ରା ଚେନ୍ ବିଷୟରେ ତାଙ୍କର ସେ ବିଷୟରେ ଜ୍ଞାନ ଆମଠୁ ଅଧିକା, ତେଣୁ ତାଙ୍କୁ ଦିଆଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ସେମିତି CDMଙ୍କୁ ଦିଆହେଇଛି। CDM collector ମାନେ ମିଶିକି କରିବେ। ଏବେ ନୂଆ ଆଡ଼୍ ହେଇଛି ବ୍ଲକ ଲେଭେଲରେ, ଯେଉଁଠିକି BDO ତହସିଲଦାରଙ୍କୁ ନେଇକି କରିହେବ। ଆମ ରାଜ୍ୟରେ BDO ମାନଙ୍କୁ ନେଇ ସେଇଟା ଯୋଜନା ଅଛି।